ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ତରଫରୁ ମତ ମନ୍ତବ୍ୟ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଉପେନ୍ଦ୍ରନାଥ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଯୋଜକ ତାପସ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଖଇରା ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଅଭିମନ୍ୟୁ ଲେଙ୍କା ଏବଂ ସୋର ପ୍ରେସ୍ କ୍ଲବର ଅବସରପ୍ରାପ୍ତ ସଭାପତି ଗୌରୀଶଙ୍କର ଘଡ଼ାଇ ମହୋଦୟଙ୍କଠାରୁ ସଂଘର ଦାବି 2008 ଜୁନ୍ 1ରୁ 2018 ଜୁନ୍ 1 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ପାଇଁ ନୂତନ ଅନୁଦାନ ନୀତି ପ୍ରଣୟନ କରିବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ସଂଘର ନିଷ୍ପତ୍ତି କ୍ରମେ ଦସ୍ତଖତ ଅଭିଯାନ ମାଧ୍ୟମରେ 1 ଲକ୍ଷ ଲୋକଙ୍କ ଦସ୍ତଖତ ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଶ୍ରୀ ପଞ୍ଚମୀଠାରୁ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ରାଜ୍ୟର କୋଣ ଅନୁକୋଣରୁ 1.5 କୋଟି ଲୋକଙ୍କ ପାଖରେ ପହଞ୍ଚାଇବାର ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ଏଥିମଧ୍ୟରେ ନୂତନ ଅନୁଦାନ ନୀତି ପ୍ରଣୟନ ନ କରନ୍ତି, ତେବେ ସଂଘ 5000 କର୍ମଚାରୀଙ୍କ ସହିତ ପୁନର୍ବାର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡ ସଂଯୋଜକ ଭାଗୀରଥୀ ଘଡ଼ାଇ, ଅରୁଣ ନାମ, ରାଧାଶ୍ୟାମ ବିଶ୍ୱାଳ, ସୁଶାନ୍ତ ଦୀକ୍ଷିତ, ବିପ୍ଳବ ପଣ୍ଡା, ପ୍ରଶାନ୍ତ ବିଶ୍ୱାଳ, କାର୍ତ୍ତିକ ସେଠୀ, ଲିପିକା ସାମଲ, ଜ୍ୟୋତି ସ୍ୱପ୍ନା ସ୍ୱାଇଁ, ରାଧାକାନ୍ତ ଦାସ, ବିଦ୍ୟାନ୍ତି ନାୟକ, ପ୍ରଫୁଲ୍ଲ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଅଭିମନ୍ୟୁ ଲେଙ୍କା। ମୁଁ ଖଇରା କଲେଜରୁ 2022 ମସିହାରେ ରିଟାୟାର କରିଛି। ମୁଁ ସୋର କଲେଜରେ 83 ମସିହାରୁ 2021 ମସିହାରେ କାର୍ଯ୍ୟ କରିଥିଲି। ତେଣୁ ସୋର କଲେଜର ଆମର 12-13 ଜଣ କିରାନୀ ଆବଶ୍ୟକ ଥିଲା, ଆମେ କାମ କରୁଥିଲୁ। ରିଟାୟାର୍ଡ଼ ଭ୍ୟାକେନ୍ସି ଏଗେନଷ୍ଟରେ ଆମେ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ସୋର କଲେଜର ଡିପି ଷ୍ଟାଫ୍ 2 ଜଣ ଅଛନ୍ତି। ଆଉ ମ୍ୟାନେଜମେଣ୍ଟ ଦ୍ୱାରା 7-8 ଜଣ କିରାନୀ, ପିଅନ ଏବଂ ଲେକ୍ଚରଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ମାସିକ ପାରିଶ୍ରମିକ ବାବଦରେ 2-3 ହଜାର ଟଙ୍କା ଦିଆଯାଉଛି, ଯେଉଁଟାକି ତାଙ୍କ ଘର ଭରଣ ପୋଷଣ ପାଇଁ, ଘର ମେଣ୍ଟେନାନ୍ସ ପାଇଁ ଯେଉଁଟାକି ସମ୍ଭବ ନୁହେଁ। ତେଣୁ ସେମାନଙ୍କ ଚାକିରିକି କଲେଜର ଯେଉଁ ବିଭିନ୍ନ ସେକ୍ସନ୍ ଅଛି, ବିଭିନ୍ନ ବିଭାଗ ଅଛି, ସେ ବିଭାଗକୁ ଏମାନେ ସରକାରୀ ଯେତିକି କାର୍ଯ୍ୟ ଆସୁଛି ଆମର କଲେଜର ହେଉଛି, ସେମାନେ ଏଇ NDP staff ଦ୍ୱାରା କଲେଜ ଉପକୃତ ହେଉଛି। କଲେଜ ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର କୌଣସି ନିଯୁକ୍ତି ଦେଉନି ନୂଆ ଷ୍ଟାଫକୁ, ତେଣୁ ଏମାନେ ଯେଉଁ ମ୍ୟାନେଜ୍ ଷ୍ଟାଫ୍ ରହିଛନ୍ତି, ସେମାନେ କଲେଜଟାର ଶୃଙ୍ଖଳା ଭାବରେ ସବୁ ଡିପାର୍ଟମେଣ୍ଟ, ସବୁ ବିଭାଗରେ ଦକ୍ଷତାର ସହିତ କାମ କରୁଛନ୍ତି। ମୋ ସରକାର ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସରକାର ସେମାନଙ୍କର ବାରମ୍ବାର ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, କଲା ପରେ ମଧ୍ୟ ତାଙ୍କ ସରକାର ତାଙ୍କ କଥା କିଛି ଶୁଣୁନାହାନ୍ତି। ମୁଁ ଏତିକି ଉଚ୍ଚଶିକ୍ଷା ବିଭାଗ ପାଖରେ ନିବେଦନ କରୁଛି, ସେମାନଙ୍କ ଚାକିରିକି ବୈଧୀକରଣ କରାଯାଇ ସେମାନଙ୍କୁ ପୂର୍ଣ୍ଣ ସହାୟତା ସହ ପ୍ରଦାନ କଲେ ସେମାନଙ୍କର ଉପକାର ହେବା ସହିତ କଲେଜର ମଧ୍ୟ ଉପକାର ହୋଇପାରିବ।
ମୁଁ ଗୌରଶଙ୍କର ଘଡ଼େଇ, ସୋର ମହୋତ୍ସବର ସଭାପତି ଅଛି। ଆମର ଯେଉଁ ସୋର ପ୍ରେସ୍ କ୍ଲବ୍ ଅଛି, ସେଥିରେ ମୁଁ ପୂର୍ବତନ ସଭାପତି ଭାବରେ କାର୍ଯ୍ୟରତ ଥିଲି।
ବର୍ତ୍ତମାନ ସମୟରେ ଯେଉଁ ପରିଚାଳନା କମିଟି ଦ୍ୱାରା ସମସ୍ତେ ନିଯୁକ୍ତି ପାଇଛନ୍ତି ଏବଂ ଦରମା ପାଇନାହାନ୍ତି, ତାପରେ ଆପଣଙ୍କର ମତ ମନ୍ତବ୍ୟ କ'ଣ ରହିବ?
ରାଜ୍ୟର ବିଭିନ୍ନ ସରକାରୀ ବେସରକାରୀ ମହାବିଦ୍ୟାଳୟମାନଙ୍କରେ ଆବଶ୍ୟକତା ଦୃଷ୍ଟିରୁ ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ପରିଚାଳନା ସମିତି ଥିଲା, ସିଏ ସମିତି ଶିକ୍ଷାନୁଷ୍ଠାନ ଚଳାଇବା ପାଇଁ ଷ୍ଟାଫ୍ ନିଯୁକ୍ତି ପାଇଁ ପ୍ରିନ୍ସିପାଲମାନଙ୍କୁ ଅନୁରୋଧ କରିଥିଲେ ଏବଂ ପ୍ରିନ୍ସିପାଲମାନେ ଷ୍ଟାଫ୍ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ସେଇମାନଙ୍କ ସହଯୋଗରେ ରାଜ୍ୟର ଶହ ଶହ ମହାବିଦ୍ୟାଳୟ କାର୍ଯ୍ୟ କରିଛି, ସୁରୁଖୁରୁରେ ପିଲାମାନଙ୍କର ଜୀବନ ଗଢ଼ିଛି। କିନ୍ତୁ ଯେତେବେଳେ ସେମାନେ କେବଳ ଶିକ୍ଷାଦାନ ନୁହେଁ, ସରକାରଙ୍କର ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ରହିଛନ୍ତି ଏବଂ ସଫଳତାର ସହିତ କାର୍ଯ୍ୟକ୍ରମ କରିଛନ୍ତି। ଏମିତିକି ନିର୍ବାଚନ ପରିଚାଳନା ହେଉ ବା ଖାତା ଦେଖା ହେଉ ବା NCC କାର୍ଯ୍ୟକ୍ରମ ହେଉ, ଆଉ ଆମର ରେଡ଼କ୍ରସର କାର୍ଯ୍ୟକ୍ରମ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ସାମାଜିକ କାର୍ଯ୍ୟକ୍ରମ।
ସେମାନେ ସାମିଲ ଅଛନ୍ତି। ଯେତେବେଳେ ସେମାନେ ସରକାରଙ୍କର ନିୟମ ବର୍ତ୍ତମାନ ହେବା ଉଚିତ, ସେମାନେ ସମସ୍ତଙ୍କୁ ତାଙ୍କର ପାରିଶ୍ରମିକ ବାବଦରେ ତାଙ୍କୁ ଦରମା ପ୍ରଦାନ କରାଯିବା ଉଚିତ। କାରଣ ସେମାନେ ବହୁତ 2008 ମସିହା ପରଠାରୁ କଲେଜ ଚଳାଇବା ପାଇଁ ଯେଉଁମାନେ ନିଯୁକ୍ତି ପତ୍ର ପାଇଥିଲେ ଏବଂ ସଫଳତାର ସହିତ କାମ କରି ଆସୁଛନ୍ତି, ଏବେ ସେମାନେ ଆଉ ତାଙ୍କର ବୟସ ଚାଲିଯାଇଛି, ଦୀର୍ଘ ଦିନ ଧରିକି ସେମାନେ ସେବା ଦେଇକି ଆସିଛନ୍ତି। ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟ ତାଙ୍କୁ ଯେଉଁ ସ୍ୱଳ୍ପ ଦରମା ଦେଉଛି, ସେ ତାଙ୍କର ତେଲ ଖର୍ଚ୍ଚକୁ ବି, ମାନେ ଯେଉଁ ଫୁଏଲ୍ ଖର୍ଚ୍ଚକୁ ବି ସିଏ ନିଅଣ୍ଟ। ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ତାଙ୍କର ପରିବାର ଚଳାଇବା ପାଇଁ ପରିବାର ବି ତାଙ୍କ ଉପରେ ନିର୍ଭରଶୀଳ ଅଛି। ତେଣୁ ସରକାର, ସମ୍ବେଦନଶୀଳ ସରକାର ଏମାନଙ୍କର ନିଯୁକ୍ତିକୁ ଆଧାର କରିକି ତାଙ୍କୁ ଦରମା ଦେବା ଉଚିତ।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।